ବିଜୟ କୁମାର ବିଶି, SDO Athagarh. ଦେଖନ୍ତୁ, ଆମର ଗତ 5/2/23 ତାରିଖ ଆପଣ ସନ୍ଧ୍ୟା ସମୟରେ ଆମର ଯେଉଁ ଲୋକ ମୃତପା ହେଇଛି ଧନିଆ ଏଲିଆସ୍ ଧନେଶ୍ୱର ବେହେରା, ସାତଗୋଛିଆ, ବଡ଼ମ୍ବା ଥାନା ଅଣ୍ଡରରେ। ସେ ତାର ବାହାଘର ଗୋଟେ ତାଙ୍କ ଝିଅର ସଜଘରରୁ ସେ ଫେରୁଥିଲେ। ଫେରିବା ବାଟରେ ତାଙ୍କର ପଣ୍ଡା ପେଟ୍ରୋଲ ପମ୍ପ ଯେଉଁ ଆମର ଅଛି ତଇଳା ଗଡ଼ାଣି ପାଖରେ, ଆମର ଫରେଷ୍ଟ ଷ୍ଟାଫ୍ ରେଞ୍ଜର ଆମର ଯେଉଁ ବେହେରା ଅଛି ଏବଂ ତାର ସହିତ ତାଙ୍କର 5 ଜଣ ଷ୍ଟାଫ୍ ତାଙ୍କୁ ଡିଟେନ୍ କଲେ। ଆଗରୁ ଗୋଟେ କେସ୍ ତାଙ୍କର UD case ତାଙ୍କର ରେଜିଷ୍ଟର୍ଡ଼ ହେଇଥିଲା, 25 UD case number 25/22-23। ସେଇ କେସ୍ରେ ତଦନ୍ତରେ ଏଇ ଧନିଆ ଥିଲା ମୁଖ୍ୟ ଆସାମୀ। ତାକୁ ସେମାନେ ଲିଫ୍ଟଅପ୍ ସେଠୁ କଲେ। ଲିଫ୍ଟଅପ୍ କରି ତିଗିରିଆ ନିଜିଗଡ଼ RF ପାଖରେ ତାଙ୍କୁ ଇଣ୍ଟରୋଗେସନ୍ ପାଇଁ ଆଣିଲେ। ଇଣ୍ଟରୋଗେସନ୍ ସମୟରେ ତାକୁ ଆସଲ୍ଟ କରାଯାଇଛି ଏବଂ ତାର କଣ୍ଡିସନ୍ ରାତିରେ ଖରାପ ହେବାରୁ ତାକୁ ପୁଣି ତିଗିରିଆ CHCକୁ ସିଫ୍ଟ କରାହେଲା। ସିଫ୍ଟ କରିବା ପରେ ସେଠିରେ ଡକ୍ଟର ତାକୁ ଡେଥ୍ ଡିକ୍ଲେୟାର କଲେ। ଇ ଇସ୍ୟୁ ନେଇ ଗତ ଆମର 5 ତାରିଖ ଦିନ ସବୁ ଗ୍ରାମବାସୀ 6 ତାରିଖ ଦିନ ସକାଳେ ମାଙ୍ଗେ ବାରାସିଙ୍ଗା ଏବଂ ସାତଗୋଛିଆ ଲୋକ ସେ ରାସ୍ତାରୋକ କରିଥିଲେ। ପୋଲିସ ପ୍ରଶାସନ ଏବଂ ରେଜିଷ୍ଟ୍ରେସନ ସାହସରେ ଆମେ ତାଙ୍କୁ କମ୍ପେନସେସନ୍ ପ୍ୟାକେଜ୍ ପ୍ଲସ୍ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଲା ପରେ ସେମାନେ ରାସ୍ତା ଘଟିଥିଲେ। ଆଉ ଏ ବାବଦରେ ଆମେ ଇମିଡ଼ିଏଟଲି ଯେଉଁ ଆମର ରାତିରୁ ଡିଟେନ୍ ଥିଲେ ଆମର ଟୋଟାଲ୍ 14 ଜଣ ଷ୍ଟାଫ୍, ତାଙ୍କ ଭିତରୁ ଆଜି ଆମେ 6 ଜଣଙ୍କୁ ରେଞ୍ଜରଙ୍କ ସହିତ ଅନ୍ୟ 2 ଫରେଷ୍ଟର 3 ଏବଂ 3 ଜଣ ଫରେଷ୍ଟ ଗାର୍ଡ଼, ଟୋଟାଲ୍ ସମୁଦାୟ 6 ଜଣଙ୍କୁ ଆଜି ଆମେ ଆରେଷ୍ଟ କରି, ଯେହେତୁ ତାଙ୍କ ନାଁରେ ଏଭିଡେନ୍ସ ଇଷ୍ଟାବ୍ଲିଶ ହେଲା, ସେମାନେ ତାକୁ ନେଇ ବ୍ରୁଟାଲି ପିଟିଲେ। ପିଟିବା ପରେ ଆମର ତାର ରାତିରେ ମୃତ୍ୟୁ ହେଲା ଏବଂ ସେଟାକୁ ନେଇକରି ପୋଷ୍ଟମର୍ଟମ୍ ବି ଆମର ହେଇଛି RGH SDH ଆଠଗଡ଼ରେ। ପ୍ରାଇମା ଫାସି ପାଇଲା ପରେ ଆଜି 6 ଜଣଙ୍କୁ କରିଛୁ। DFOଙ୍କର ଆମର ଯେଉଁଟା ଡିଟେନସନ୍ କଥା କହୁଛନ୍ତି, DFO ନଥିଲେ, ଆମର ACF ଏବଂ ଅନ୍ୟାନ୍ୟ ଯେଉଁ ଅନ୍ୟ 8 ଜଣ ଷ୍ଟାଫ୍ ବର୍ତ୍ତମାନ ଅଛନ୍ତି, ତାଙ୍କର ଆମେ ଫର୍ଦର ଇଣ୍ଟରୋଗେସନ୍ ଆମର ଅଣ୍ଡରରେ ଅଛି। ସେଇଟା ଆମର ଅନ୍ୟ 3 ଜଣ ତାଙ୍କର ସେଇ ହାତୀ ମୃତ୍ୟୁ ଘଟଣାକୁ ନେଇ 3 ଜଣ ତାଙ୍କର ସସ୍ପେକ୍ଟ ସନ୍ଦେହୀକୁ ସେମାନେ 3 ତାରିଖ ରାତିରୁ ଏବଂ 4 ତାରିଖ ରାତିରେ ଉଠାଇଥିଲେ। ସେମାନଙ୍କର ଏମାନେ ଗିରଫ ହେଲା ପରେ ତାଙ୍କୁ ଛାଡ଼ି ଦିଆହେଇଛି ଏବଂ ସେ ସଂକ୍ରାନ୍ତରେ ତାଙ୍କର ନିଜସ୍ୱ ଲୋକ ବାପା ଏବଂ ଭାଇ ବଡ଼ମ୍ବା ଥାନାରେ ରିପୋର୍ଟ ଦେଇଛନ୍ତି, ତା ଦେହରେ କେସ୍ ହେଇଛି। ସମସ୍ତେ ବଡ଼ମ୍ବା ରେଞ୍ଜର। ସେ ତାଙ୍କର ନାଁ ଗୁଡ଼ାକ ପ୍ରଥମ ହେଲା ଆମର ସୁବ୍ରତ ବେହେରା, ଯିଏକି ବର୍ତ୍ତମାନ ରେଞ୍ଜର ଅଛନ୍ତି ବଡ଼ମ୍ବାରେ। ଆପଣ ମନୋଜ ଦାସ, ଯିଏକି ଆପଣଙ୍କର ସେଠିରେ ଫରେଷ୍ଟର ଅଛି ବଡ଼ମ୍ବା ରେଞ୍ଜରେ। ଦୀପକ କୁମାର ସେଠୀ ମଧ୍ୟ ସେଠି ଆପଣଙ୍କର ବଡ଼ମ୍ବା ରେଞ୍ଜରେ ଏବଂ 3 ଜଣ ଫରେଷ୍ଟ ଗାର୍ଡ଼ ଅଛନ୍ତି, ତାଙ୍କୁ ସମୁଦାୟ ମିଶିକିରି ସେଇ ବଡ଼ମ୍ବା ରେଞ୍ଜରେ। ଦେଖନ୍ତୁ, ପ୍ରକୃତ ଘଟଣା ହେଲା ଆମେ ଯେ ଯେଉଁ ସନ୍ଦେହୀ ଧନେଶ୍ୱର ବେହେରାର ମୃତ୍ୟୁ କାହା ଦ୍ୱାରା ହେଲା, ସେଇ ସମୟରେ ଯେଉଁ ସମୟରେ ଆମର ତାକୁ ଲିଫ୍ଟଅପ୍ କରାହେଲା, ନ୍ୟାପ୍ କରାହେଲା ତାଙ୍କ କେସ୍ରେ ବଡ଼ମ୍ବା ଠାରୁ, ତାକୁ ନେଇକରି ଆପଣଙ୍କର ବ୍ରୁଟାଲି ସୁବ୍ରତ ବେହେରାର ଲିଡରସିପ୍ରେ ତାଙ୍କର ଯେଉଁ ସ୍କ୍ୱାଡ଼ ଷ୍ଟାଫ୍ଙ୍କ ଦ୍ୱାରା ଆସଲ୍ଟ କରାହେଲା। ସିନିୟର ଅଫିସରଙ୍କୁ ଖବର ଦେଲା ପରେ ସେଠି ସେମାନେ ତାଙ୍କର ଏଇ କାର୍ଯ୍ୟକ୍ରମ ତାଙ୍କର ଆସଲ୍ଟ ହେଲା ପରେ ଯାଇ ପହଞ୍ଚିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଉଛି, ସେ ଅଭିଯୋଗକୁ ଆମେ ବର୍ତ୍ତମାନ ତଦନ୍ତ କରିଛୁ। ଆମ ପାଖରେ ସେମାନେ ଅଛନ୍ତି, ଯଦି ଏଭିଡେନ୍ସ ବାହାରେ ତାଙ୍କ ନାଁରେ ମଧ୍ୟ କାର୍ଯ୍ୟାନୁଷ୍ଠାନ। ଦେଖନ୍ତୁ, ସେ ଆପଣଙ୍କର ତାଙ୍କ ଆମର ଯେତିକି ଇନଭେଷ୍ଟିଗେସନ୍ ଆସୁଛି, ଲେଟ୍ରେ ସେ ପହଞ୍ଚୁଛନ୍ତି, ତାଙ୍କର ଯେଉଁ ଏଲିଗେସନ୍ ଅଛି ତାଙ୍କ ବିରୁଦ୍ଧରେ ସେଟା ବି ଆମର ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।